ଓଡ଼ିଶା ମୋ ପରିବାର ତରଫରୁ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ରେକୁଟିଆ ସ୍ଥିତ କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କଲେଜ ଅଧ୍ୟକ୍ଷ ସନ୍ତୋଷ କୁମାର ପତି ସଂଯୋଜନାରେ ଅତିଥି ଭାବେ ସ୍ଥାନୀୟ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୋ ପରିବାର ଜୀବନ ବିନ୍ଦୁ ଜିଲ୍ଲା ସଂଯୋଜକ ପ୍ରଦୀପ କୁମାର ସାହୁ, ଯୁବନେତା ଦେବାଶିଷ ପାତ୍ର, ଜିଲ୍ଲା ପରିଷଦ ସଞ୍ଜୟ ମଲ୍ଲିକ ଓ ମଧୁସ୍ମିତା ଦାସ ଓ ଅନେକ ବରିଷ୍ଠ ନେତୃବୃନ୍ଦ ଉକ୍ତ ଶିବିରରେ ଯୋଗ ଦେଇକରି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଶିବିରରୁ ମୋଟ 200ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି ବୋଲି କହିଛନ୍ତି ଜିଲ୍ଲା ସଂଯୋଜକ। ଏଥିରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ସମେତ ଅନେକ ଯୁବଗୋଷ୍ଠୀ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରୁଥିବା ଦେଖିବାକୁ ମିଳିଥିଲା। ଆନନ୍ଦପୁର ରକ୍ତଭଣ୍ଡାର କର୍ମଚାରୀମାନେ ରକ୍ତ ସଂଗ୍ରହରେ ସହଯୋଗ କରିଥିଲେ।
ଆଜି ଓଡ଼ିଶା ମୋ ପରିବାର ତରଫରୁ ରେକୁଟିଆ କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟ ଏକ ରକ୍ତଦାନ ଶିବିର ଆୟୋଜନ ଅନୁଷ୍ଠିତ ହେଉଛି। ଯାଉ ବହୁ ସଂଖ୍ୟାରେ ପିଲାମାନେ ରକ୍ତ ଦେବା ପାଇଁ ଆସି ପହଞ୍ଚିଲେଣି। ଆଶା ରଖିଛୁ 200 ୟୁନିଟ୍ ପାର ହେବ ବୋଲି। ଆଉ କଲେଜ ପିଲାମାନେ ଭାରି ଆଗ୍ରହର ସହିତ ଆଜି ରକ୍ତଦାନ କରୁଛନ୍ତି। ପୁଅ ପିଲା, ଝିଅ ପିଲା ସମସ୍ତେ ଆସିଛନ୍ତି। ତେଣୁ ରକ୍ତର ଅଭାବ ନ ରହୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଅଛି, ରକ୍ତର ଅଭାବରେ କୌଣସି ମଣିଷର ଜୀବନ ନଯାଉ, କେଉଁ ମାଆର ଜୀବନ ନଯାଉ, କେଉଁ ଦୁର୍ଘଟଣା କ୍ଷତିଗ୍ରସ୍ତ ହୋଇଥିବା କୌଣସି ସାଧାରଣ ମଣିଷର ଜୀବନ ନଯାଉ। ଆମେ ସମସ୍ତେ ଏମିତି ମଝିରେ ମଝିରେ ରକ୍ତ ଦେଉଥିବା, ଓଡ଼ିଶାର ଗରିବ ଗୁରୁବାଙ୍କର ଦୁଃଖ ଲାଘବ କରିବା ପାଇଁ ଚେଷ୍ଟା କରୁଥିବା। ଧନ୍ୟବାଦ।
ଆଜିର ଏ ଯେଉଁ ରକ୍ତଦାନ ଶିବିର ଚାଲିଛି, ଏଥିପାଇଁ ଆମେ ସର୍ବପ୍ରଥମେ ଧନ୍ୟବାଦ ଦେବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କି ଯାହାଙ୍କର ଇଚ୍ଛାରେ ଆଜି ସାରା ଓଡ଼ିଶାରେ ରକ୍ତଦାନ ଶିବିର ଚାଲିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଆଶା କି ରକ୍ତ ବିନା ଯେପରି ଗୋଟେ ବି ଜୀବନ ନଯାଉ। ତେଣୁ ଏହାକୁ ସାକାର କରିବା ପାଇଁ ସେ ଓଡ଼ିଶା ସାରା ସବୁ ନେତୃବୃନ୍ଦ, ଯୁବକ, ମହିଳା, ଛାତ୍ର ଏବଂ ସବୁ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ଆହ୍ୱାନ ଦେଇଛନ୍ତି କି ରକ୍ତଦାନ ଶିବିର ସବୁଆଡ଼େ, ସବୁ ଅଞ୍ଚଳରେ ପୁରପଲ୍ଲୀରେ ଅନୁଷ୍ଠିତ କରିବା ପାଇଁ। ତ ଆଜି ତ ଆମେ ଦେଖୁଛୁ, ଆପଣମାନେ ବି ଦେଖୁଥିବେ ଯେ ଆଜି ଏ ଯେଉଁ ରେକୁଟିଆରେ ଅନୁଷ୍ଠିତ ହେଇଛି ଏକ ରକ୍ତଦାନ ଶିବିର, ଏ ଅନୁଷ୍ଠିତ ସବୁ ପିଲାମାନଙ୍କର ଉତ୍ସାହ ବହୁତ ଅଛି। ଆମେ ଆଶା କରୁଛୁ ଏଠି 200 ୟୁନିଟ୍ ରକ୍ତ ସଂଗ୍ରହ କରିବା ପାଇଁ। ସବୁଠୁ ଆମେ ବେଶୀ ଧନ୍ୟବାଦ ଦେବୁ ଆମର ମାନ୍ୟବର ବିଧାୟକଙ୍କୁ ବଦ୍ରିନାରାୟଣ ପାତ୍ରଙ୍କୁ, ଯିଏ ଯାହାର ଉପସ୍ଥିତି ଆଜି ସବୁ ରକ୍ତଦାତାଙ୍କର ଉତ୍ସାହକୁ ଦ୍ୱିଗୁଣିତ କରିଛି। ଆମେ ଧନ୍ୟବାଦ ଦେବୁ ଆମ ଗହଣରେ ଅଛନ୍ତି ଯେ ଆମ ଯୁବକମାନଙ୍କ ସାଥୀ ତଥା ଆମ ନେତୃତ୍ୱ ଦେବାଶିଷ ପାତ୍ର ମହୋଦୟ, ଯିଏକି ତାଙ୍କର ସମ୍ପୂର୍ଣ୍ଣ ପ୍ରଚେଷ୍ଟା ଅଛି କିପରି ଏ ରକ୍ତଦାନ ଶିବିରଟି ବହୁତ ଭଲ ଭାବରେ, ଭଲ ୟୁନିଟ୍ରେ ଏଟା ପୂରଣ ହେବ। ଏବଂ ଆମେ ସବୁଠୁ ବେଶୀ ଧନ୍ୟବାଦ ଦେବୁ ଏ କଲେଜର ପ୍ରିନ୍ସିପାଲ ମହୋଦୟଙ୍କୁ, ଧନ୍ୟବାଦ ଦେବୁ ଛାତ୍ରଛାତ୍ରୀ ତଥା ସବୁ ରକ୍ତଦାତାଙ୍କୁ।
ରକ୍ତଦାନ ପ୍ରତି ପିଲାଙ୍କର, ଯୁବକମାନଙ୍କର ଆଗ୍ରହ ସୃଷ୍ଟି କରିବା ପାଇଁ ଏଠି ମୁଁ ଦେଖୁଛି ବହୁତ ଉଦ୍ୟମ ହେଇଛି। ଆମର ଯେଉଁ ଓଡ଼ିଶା ମୋ ପରିବାରର ଆମର ଯେଉଁ ଜିଲ୍ଲା ସଂଯୋଜକ ଅଛନ୍ତି ପ୍ରଦୀପ ସାହୁ, ସେ ବି ଅଛନ୍ତି, କଲେଜର ଅଧ୍ୟକ୍ଷ, ତାଙ୍କର ଗଭର୍ଣ୍ଣିଂ ବଡ଼ି ପ୍ରେସିଡେଣ୍ଟଠୁ ଆରମ୍ଭ କରିକି ସମସ୍ତ ଅଧ୍ୟକ୍ଷ, ଅଧ୍ୟାପକମାନେ ସବୁ କାର୍ଯ୍ୟରତ। ଡୋନରମାନେ ଦେବା ପାଇଁ ଆସିଗଲେଣି, ଲାଇନ୍ ଲାଗିଲେଣି। ତେଣୁ ରକ୍ତର ବିକଳ୍ପ ନାହିଁ। ରକ୍ତ ଆଜି ପର୍ଯ୍ୟନ୍ତ ତିଆରି ହେଇପାରିଲାନି। ତେଣୁ ରକ୍ତ ଯାହାର ଆବଶ୍ୟକ ହେଉଛି, ଆଉ ଜଣେ ରକ୍ତ ଦେଲେ ହିଁ ସେ ବଞ୍ଚୁଛି। ରକ୍ତ ଦେଇକି ମଣିଷ ଜୀବନ ବଞ୍ଚେଇ ହେଉଛି। ତେଣୁ ଏଇଟା ମହତ୍ କାମ। ନବୀନ ପଟ୍ଟନାୟକ ସେଟାକୁ ସେ ଗୋଟେ ସୋସିଆଲ ଇଏ ଆମର ଗୋଟେ ଦାୟିତ୍ୱ ବୋଲି, ଏଟାକୁ ଦଳର ଦାୟିତ୍ୱ ବୋଲି ଆମକୁ ସବୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସବୁ ଜାଗାରେ ରକ୍ତଦାନ କାର୍ଯ୍ୟକ୍ରମ ଚାଲୁ, ଦୁର୍ଗତ ଲୋକମାନେ ରକ୍ତ ପାଆନ୍ତୁ। ମୁଁ ବହୁତ ଧନ୍ୟବାଦ ଦେଉଛି ଏ କଲେଜର ଅଧ୍ୟକ୍ଷ, ତାଙ୍କ ଅଧ୍ୟାପକମାନଙ୍କୁ, ସର୍ବୋପରି ତାଙ୍କର ସଭାପତି ଯିଏ ଆଚାର୍ଯ୍ୟ ସାର୍, ସମସ୍ତେ ଲାଗିଛନ୍ତି। ବାରମ୍ବାର ଏଇଠି ଏଇ ଆଗ୍ରହଟା ମୁଁ ଦେଖୁଛି, ପିଲାଙ୍କ ଭିତରେ ଆଗ୍ରହ ତିଆରି ହେଲେଣି, ସାଧାରଣ ଲୋକ ବି ଆଗ୍ରହ ପ୍ରକାଶ କରୁଛନ୍ତି ରକ୍ତଦାନ ଦେବା ପାଇଁ। ଏବେ ବି ଆପଣ ଦେଖିବେ କେଉଁଝରରେ ରକ୍ତର ଅଭାବ ଅଛି, ବ୍ଲଡ଼ ବ୍ୟାଙ୍କ ଗୁଡ଼ାରେ ରକ୍ତ ନାହିଁ, ରକ୍ତ ପାଇଁ ବାହାରୁ ନିର୍ଭର କରିବାକୁ ପଡ଼ୁଛି। ତେଣୁ ଆମେ ଯେତେବେଳେ ରୋଗରେ ପଡ଼ୁଛୁ, ଯେତେବେଳେ ରକ୍ତ ଦେବା ଆବଶ୍ୟକ ପଡ଼ୁଛି, ସେତେବେଳେ ଆକୁ ଖୋଜୁଛୁ, ତାକୁ ଖୋଜୁଛୁ, ମୋତେ ଗୋଟେ ବ୍ଲଡ଼ ଦିଅ। ଯେଉଁମାନେ ବ୍ଲଡ଼ ଦେବେ ସେମାନେ ହିଁ ବ୍ଲଡ଼ ପାଇବେ, ତାକୁ ସାର୍ଟିଫିକେଟ୍ ଦିଆହେଉଛି। ତେଣୁ ଏ କାମରେ କେହି ଅବହେଳା କରିବା ଉଚିତ ନୁହେଁ। ଜୀବନରେ ସମସ୍ତେ ରକ୍ତଦାନ କରିବା ଦରକାର ଅଛି। ରକ୍ତ ଦେଲେ ନୂଆ ରକ୍ତ ତିଆରି ହେବ ଏବଂ ରକ୍ତ ପରିଷ୍କାର ରହିବ। ଏସବୁ କଥା ମଧ୍ୟ ଲୋକମାନେ, ପିଲାମାନେ ଜାଣିବା ଦରକାର ଅଛି। ଯଦି ପିଲାମାନଙ୍କ ଭିତରେ ଆଗ୍ରହ ସୃଷ୍ଟି ହେବ, ଆମ ରାଜ୍ୟରେ, ଆମ ଜିଲ୍ଲାରେ ରକ୍ତ ବିନା କେହି ଗୋଟିଏ ରୋଗୀ ବି ମରିବ ନାହିଁ। ତେଣୁ ଆଜି ଏ ଅବସରରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ପ୍ରବଳ ଆଗ୍ରହ ଉତ୍ସାହ ମୁଁ ଦେଖିବାକୁ ପାଉଛି ଏଠି ଏ କଲେଜରେ। ବାରମ୍ବାର, ଏବେ ନୁହେଁ, ଅତୀତରେ ମଧ୍ୟ ବହୁବାର ଏଇସବୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରେଇଛନ୍ତି। ଭଲେଣ୍ଟିୟର ମାନେ ସବୁ କାମରେ ସହଯୋଗ କରିଛନ୍ତି। ଅଧ୍ୟକ୍ଷ, ଅଧ୍ୟାପକ, ସଭାପତି ପର୍ଯ୍ୟନ୍ତ ସବୁ କାମରେ ଲାଗନ୍ତି ଏଠି। ତେଣୁ ଏ କଲେଜର ସୁନାମ ଅଛି। ମୁଁ ଆଶା କରୁଛି ଏ ପ୍ରତି ଅଧିକ ଅଧିକ ଆଗ୍ରହ।
ବଢ଼ିବ। ଧନ୍ୟବାଦ।
ଆନନ୍ଦପୁରରୁ ରାଜକିଶୋର ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।